ଘରେ ପଶୁ ପଶୁ କୁକୁର ଭୁକିଲା, ଆଉ ମୁଣ୍ଡରେ ପଶିଲା ଚୋରି କେମିତି କରିବି, କାହିଁକି ନା ଭିତରେ ଗଡରେଜରେ ଅଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ସେଥିପାଇଁ ଆପଣାଇଲା ପ୍ଲାନ୍ ବି। ବିସ୍କୁଟରେ ନିଶା ଦେଇ କୁକୁରକୁ ନିଘୋଡ଼ ନିଦରେ ଶୁଆଇଦେଲା, ଆଉ ଏହି ଚାଲାକ ଚୋରର ରାସ୍ତା ସଫା ହୋଇଗଲା। କୁକୁର ତା ବାଟରେ ଛାଁ ଶୋଇଛି, ଆଉ ଏପଟେ ଘରେ କଳାକନା ବୁଲିଛି। ଆଉ ଇଏ ହେଉଛି ତା ପରଦିନ ସକାଳର ଦୃଶ୍ୟ। କାଲି ରାତିଠୁ ଆଉ କୁକୁରର ନିଦ ଭାଙ୍ଗୁନି। ଏପଟେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପରିବାର ଲୋକେ। କେତେବେଳେ ନିଜ ଶୋଇ ରହିଥିବା ପୋଷା କୁକୁରକୁ ଆଉଁସି ପକାଉଛନ୍ତି ତ କେତେବେଳେ ନିଜ ଚୋରି ହୋଇଥିବା ଜିନିଷକୁ ମନେ ପକାଇ ଚିନ୍ତାରେ ପଡ଼ିଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ଉତୁକୁଡ଼ା ଗାଁରୁ। ଏହି ଗାଁର ରଞ୍ଜିତ ନାୟକଙ୍କ ଘରେ ବିଳମ୍ବିତ ରାତିରେ ଚୋର ପଶି ପୋଷା କୁକୁରକୁ ନିଶା ଦେଇ ସବୁ ସଫା କରି ଚାଲିଯାଇଛି। ନା ଚୋର ମିଳୁଛି ଆଉ ନା କୁକୁରର ନିଦ ଭାଙ୍ଗୁଛି। ରଞ୍ଜିତ ଓ ତାଙ୍କ ପରିବାର ଲୋକେ ଶୋଇବା ପରେ ଚୋରମାନେ ଘରେ ପଶିଲେ, ହେଲେ ବାଟ ଓଗାଳିଥିଲା ରଞ୍ଜିତଙ୍କ ପୋଷା କୁକୁର। ଚୋରମାନେ ବି ପ୍ଲାନ୍ ବି ଆପଣାଇଥିଲେ। ତୁରନ୍ତ କୁକୁରକୁ ନିଶା ଦେଇ ଶୁଆଇ ଦେଇଥିଲେ ଏବଂ ରଡ୍ ମାଧ୍ୟମରେ ଘରେ ପଶି କାନଫୁଲ, ଚୁଡ଼, ହାର, ମୁଦି, ମହିଳା ମଣ୍ଡଳରେ ଡିପୋଜିଟ୍ ଟଙ୍କା, ଏଲ୍ଏନ୍ଟିରୁ ଆଣିଥିବା 65,000 ଲୋନ୍ ଟଙ୍କା, ଏମିତିକି 3 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟି ଚମ୍ପଟ ମାରିଛନ୍ତି।
ମୋ ନାଁ ରଞ୍ଜିତ କୁମାର ନାୟକ।
କ'ଣ ଚୋରି ବିଷୟରେ କହିବେ?
ଚୋରି ସାର୍, ମୁଁ ତ ସକାଳେ ଉଠିଲି, ଦେଖିଲି। କାଲି ମୁଁ ଡେଲି 12ଟା ପରେ ଶୁଏ, କାଲି ବି ସେଇଭଳି ଶୋଇଥିଲି। ଆଉ ମୁଁ 5ଟା ବେଳୁ ଉଠିକି ମୁଁ କାମକୁ ଯିବା ଲୋକ, ରାଜମିସ୍ତ୍ରୀ ଲୋକ। ଆଜି ଭୋରୁ 6ଟା ବେଳେ ମୋର ନିଦ ଭାଙ୍ଗିଲା। ଉଠିକି ଦେଖିଲା ବେଳକୁ ମୋ କୁକୁର ବେସଂଖ୍ୟା ହେଇକି ପଡ଼ିଛି, ପୁରା ଭୁକା ଭୁକି ନାହିଁ। ମୋ କୁକୁର କାହାରିକି ଛାଡ଼େ ନା ଏଠିକି। ମୁଁ ତାକୁ ଆଉଁସି ଉଁସି ଦେଇକି ଦେଖିଲା ବେଳକୁ ମୋ ବାଡ଼ି ପଟରେ ସବୁ ପଡ଼ିଛି ଜିନିଷପତ୍ର, କିଛି ନାହିଁ ସାର୍। ସବୁ ମାନେ କଳାକନା ବୁଲେଇ ଦେଇଛନ୍ତି, କିଛି ନାହିଁ ସାର୍, ପିଲାଙ୍କ ପିନ୍ଧା କପଡ଼ା ସହ। ମୁଁ ପୁରା ବର୍ତ୍ତମାନ ବେହାଲ ଅବସ୍ଥାରେ ଅଛି।
କ'ଣ କ'ଣ ସବୁ ଚୋରି ହେଇଛି?
ସାର୍, ସୁନା ଚୋରି ହେଇଛି, ପିଲାଙ୍କ କପଡ଼ା ଚୋରି ହେଇଛି, ପଇସା ଥିଲା ବି ଚୋରି ହେଇଛି। ମୁଁ ଗୋଟେ କିସ୍ତି ଉଠେଇଥିଲି ଏଲ୍ଏନ୍ଟିରୁ, 65,000 ଟଙ୍କା ଆଣିଥିଲି ଗୁହାଳ ଖଣ୍ଡେ କରିବି ବୋଲିକି, ସିଏ ବି କାଲି ଚୋରି ହେଇଯାଇଛି।
ଆମେ ତ ଆଜି ରାତି ସକାଳୁ, ଆଜି ସକାଳୁ ଜାଣିବାକୁ ପାଇଲୁ ଯେ ରଞ୍ଜିତ ନାୟକଙ୍କ ଘରେ ଚୋରି ହେଇଛି। ତାଙ୍କର ଯାହା ସବୁ ଜିନିଷପତ୍ର ସୁନା ରୂପା ଥିଲା, ସେ ସବୁ ଯାଇକି ବିଲରେ ପଡ଼ିଛି। ବିଲରେ ବାକ୍ସ ପକାଇ ବାକ୍ସ ଭାଙ୍ଗିକି ସବୁ ଜିନିଷ ନେଇଯାଇଛନ୍ତି। ସେ ରାତିର ଗୋଟିଏ ଘରେ ମା ସମସ୍ତେ ଶୋଇଛନ୍ତି। ଆଶ୍ଚର୍ଯ୍ୟ କଥା, ବାକ୍ସ 6ଟା ଏମିତି ଉଠିଲା, ଏମାନେ ଜାଣିବାକୁ ପାଇଲେନି। ତା ଆଉ ଗୋଟେ କଥା, ବଡ଼ ଦୁଃଖର କଥା, ଗୋଟେ କୁକୁରଟି ତାଙ୍କ ଘର ପାଖରେ ରହେ। ସେ କୁକୁରଟି ବହୁତ ମାନେ ଜଗେ, କାହାକୁ ଛାଡ଼ିଦେନି। ସିଏ ବି ସଂଜ୍ଞାହୀନ ଅବସ୍ଥାରେ ପଡ଼ିଛି। ଏମାନେ ବି ଦିନ 7ଟାରୁ ଉଠୁଛନ୍ତି। ଆମେ ଭାବୁଛୁ କିଛି ନିଶାଦ୍ରବ୍ୟ ସ୍ପ୍ରେ କରିକି ସେ ଘରୁ ଜିନିଷ ନେଇ। ସେ ଗୋଟେ ଗରିବ ଲୋକ, ଖଟି ନ ଖାଇ, ଗୋଟେ ରାଜମିସ୍ତ୍ରୀ, ସେ କିଛି ନାହିଁ। ମଣ୍ଡଳ ପଇସା କାଲି କ'ଣ 70 72 ହଜାର ଟଙ୍କା ଉଠେଇକି ଆଣିଥିଲା ମହିଳା ମଣ୍ଡଳ ତାଙ୍କୁ ଦେବା ପାଇଁ, ସିଏ ପଇସା ବି ସବୁ ନେଇଯାଇଛନ୍ତି। ମୁଁ ଭାବୁଛି ୟା ଭିତରେ କିଏ ଜଣାଶୁଣା ଲୋକ କିଏ ବୋଧେ କିଏ ସର୍ଟ ଥିବ। ମାନେ ଗରିବ ଲୋକଟା, କିଛି ନାହିଁ ଘରେ, ଆଉ କଳାକନା ବୁଲେଇ ଦିଅନ୍ତି। କେମିତି କ'ଣ କରି ଆମେ ଏଫଆଇଆର୍ ଆଜି ଦେଇଛୁ, କିନ୍ତୁ ଆଇଆଇସି ଇନକ୍ୱାରି କଲା ପରେ ଯାଇ ଜଣାପଡ଼ିବ। ଆଉ ଆପଣ ବି ଅନୁରୋଧ କରୁଛୁ, ଆପଣ ଟିକେ ଉପରେ ପ୍ରେସର ପକାନ୍ତୁ ଟିକେ, ଗରିବ ଲୋକଟା।
କେତେ କ'ଣ ଟଙ୍କା ଲସ୍?
ଟଙ୍କା ତାର ସୁନା ରୂପା, ସୁନା ପଇସା ପତ୍ର ମିଶେଇ ମିନିମମ୍ ଏବଭ 3 ଲାକ୍ସ।
କ'ଣ ଆବଶ୍ୟକତା ପଡ଼ୁଛି ଏଥିରେ?
ଆବଶ୍ୟକତା ପୋଲିସଟା ଇନକ୍ୱାରି କରିବ। ଇନକ୍ୱାରି କଲା ପରେ ତା ଯାହା ଚୋରଟାକୁ କେମିତି ଧରିବ, ସେଇଟା ମେନ୍ ଚିନ୍ତା ଆଉ।
ତେବେ ରଞ୍ଜିତ ଜଣେ ଦିନ ମଜୁରିଆ ଏବଂ ରାଜମିସ୍ତ୍ରୀ ହୋଇଥିବା ବେଳେ ଘର ପାଖରେ ଏକ ଛୋଟ ଦୋକାନ କରି ଚଳୁଥିଲେ। ଏଭଳି ସମୟରେ ଚୋରମାନେ କଳାକନା ବୁଲାଇବା ରଞ୍ଜିତକୁ ଶକ୍ତ ଝଟକା ଦେଇଛି। ଏଭଳି ଦୁଃଖୀ ପରିବାରକୁ ନ୍ୟାୟ ଦେବାକୁ ସରପଞ୍ଚ ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।